ବର୍ତ୍ତମାନ ସତ୍ୟ ଆଉ ଅସତ୍ୟ ଭିତରେ ଖୋଜା ଚାଲିଛି, କ'ଣ ଘଟିଛି, କ'ଣ ଘଟିନାହିଁ।
ମୁଁ ଆଜ୍ଞା ପ୍ରତ୍ୟେକ ସମୟରେ ଯେତେବେଳେ ମୁଁ ଯାହା କହେ ସତ୍ୟ କହେ।
ମୋବାଇଲ ଆପଣଙ୍କର ଭିତରକୁ ଯାଇଛି, ବ୍ରହ୍ମର ଛବି।
ଯଦି କେହି ଜଣେ କି ଦୁଇ ଜଣ ଚାରି ଜଣ ସମସ୍ତେ ନେଇନାହାନ୍ତି, ପାଞ୍ଚ ଜଣ ନେଇଛନ୍ତି।
ଦାରୁ ଚୟନରେ ଚରମ ବିଭ୍ରାଟ ହେଇଛି, ତିନୋଟି ଯାକ ଦାରୁ ପୋଲା।
ଜଣିଏ କହିଥବ।
ବ୍ରହ୍ମ ବାସ୍ତବିକ ଅଛନ୍ତି ନା ନାହାନ୍ତି?
ବ୍ରହ୍ମକୁ ଆଜ୍ଞା ଖେଳ ଜିନିଷ ହେଇଛି।
ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ରାଜନୀତି ଆଉ ସେବାୟତଙ୍କ ସମ୍ପର୍କକୁ ନେଇକି।
ମୁଁ କେତେବେଳେ କେଉଁ କ'ଣ ମନ୍ତ୍ରୀ ହଉ ଇଏ ହଉ କାହାର ଚେମ୍ବରକୁ ଯାଇନି।
ଜଗନ୍ନାଥଙ୍କ ସେବାୟତମାନେ ଯେଉଁଭଳି ନିନ୍ଦିତ ହେଲେ, ଏ ଘଟଣା ଆଉ କ'ଣ ପଛକୁ ଫେରିବ?
ଦୈତାପତି ଭୁଲ କଲେ, ତାଙ୍କ ପାଇଁକିରି କମିଶନ ବସିଛି।
ତ୍ରୟୋଦଶୀ ନୀତି ପାଇଁ ଯେଉଁ ଦୈତାପତି ନିଯୋଗ ତରଫରୁ ଯେଉଁ ଆପଣମାନେ ଦାନ ସଂଗ୍ରହ କରୁଥିଲେ, ସେ ଦାନ ଫେରେଇ ଦିଆଯିବ ବୋଲି ଯେଉଁ କୁହାଯାଉଛି, କ'ଣ ଏ ବିବାଦଟା ଜଟିଳ ହେବାରୁ ଆପଣମାନେ ପୁଣି ପଛଘୁଞ୍ଚା ଦେଇକି
ଆଜ୍ଞା ସେ ଦାନ ଆମ ଦରକାର ନାହିଁ। ନା, ପଛଘୁଞ୍ଚା ଦେଲୁନି। ଦୁଃଖଦାୟକ ଘଟଣା ଏଇଟା। ଏଇଟା ଜଗନ୍ନାଥଙ୍କ ସାଙ୍ଗେ ରାଜନୀତି କରିଦେଲେ।
ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଆଜି ଅପରାହ୍ନ 2ଟା 30 ମିନିଟ୍ରେ ଓ ରାତି 9ଟା 30 ମିନିଟ୍ରେ କେବଳ ETV news ଓଡ଼ିଆରେ।